ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଯେଉଁଟାକି ଭିଡ଼ିଓ ରହିଛି, ଟାର୍ଗେଟ୍ ଆଶ୍ରମ ସ୍କୁଲରେ ଆପଣମାନଙ୍କର ଯେଉଁ ଶିକ୍ଷକ ନିଯୁକ୍ତି ବାହାରିଥିଲା SC ST ଡିପାର୍ଟମେଣ୍ଟରେ, ଯେଉଁଟାକି ଆମର SSDର TGT, ତା ସହିତ ଆପଣମାନଙ୍କର ISCT, ICCT post ବାହାରିଥିଲା। TGTର ଆପଣମାନଙ୍କର ହିନ୍ଦୀ, ସାଂସ୍କ୍ରିଟ, PEd ସବୁ ବାହାରିଥିଲା। ତ ଅଲଗା ଅଲଗା ଡିଷ୍ଟ୍ରିକ୍ଟର ବାହାରିଥିଲା, ଆମେ ସବୁ ଆପ୍ଲାଏ କରିଥିଲେ। ତ ତାର ଇମ୍ପୋର୍ଟାଣ୍ଟ ଅପଡେଟ୍, ତ ଛଅଟି ଡିଷ୍ଟ୍ରିକ୍ଟରେ ଏଲିଜିବୁଲ୍ ଇନଏଲିଜିବୁଲ୍ ଲିଷ୍ଟ ଆସିଛି। ଅଲରେଡ଼ି ମୁଁ ଆପଣମାନଙ୍କୁ ଚାରିଟି ଡିଷ୍ଟ୍ରିକ୍ଟ କହିସାରିଛି, ଆଉ ଦୁଇଟି ନୂଆ ଡିଷ୍ଟ୍ରିକ୍ଟ ଅଛି। ତ କେଉଁ କେଉଁ ଦୁଇଟା ନୂଆ ଡିଷ୍ଟ୍ରିକ୍ଟ ଅଛି, ସେ ବିଷୟରେ ଡିସ୍କସନ୍ କରିବା। ତା ସହିତ ଆପଣମାନଙ୍କର ନେକ୍ସଟ ପ୍ରୋସେସ୍ କ'ଣ ଆଉ କେବେ ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ହେବ, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ଏଇ ଯେଉଁ ଏଲିଜିବୁଲ୍ ଇନଏଲିଜିବୁଲ୍ ଲିଷ୍ଟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତା ସହିତ ବର୍ତ୍ତମାନ ଆମର କ୍ଲାସ୍ ଚାଲିଛି, ଯେଉଁଟାକି ଆପଣମାନଙ୍କର SSD ପାଇଁ ବି କ୍ଲାସ୍ ଚାଲିଛି, ସେ କ୍ଲାସ୍ ଆଟେଣ୍ଡ କରିପାରିବେ। ତା ସହିତ CHT ଆଉ ଆମର JTC ପାଇଁ ମଧ୍ୟ କ୍ଲାସ୍ ଚାଲିଛି, ସେ କ୍ଲାସ୍ ଗୁଡ଼ିକ ମଧ୍ୟ ଆଟେଣ୍ଡ କରିପାରିବେ, ଯେଉଁଟାକି ଆପଣମାନଙ୍କର ଅଗଷ୍ଟ 1ରୁ ରେଗୁଲାରଲି କ୍ଲାସ୍ ହେବ। ବର୍ତ୍ତମାନ ଆପଣମାନଙ୍କର BEd entrance ପାଇଁ କ୍ଲାସ୍ ଚାଲିଛି। ତ ଅଗଷ୍ଟ 1ରୁ ରେଗୁଲାରଲି କ୍ଲାସ୍ ହେବ ଆଉ କ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ଅଟେ। ବୁଝିହେଲା? କୌଣସି ପେଡ୍ କୋର୍ସ ଦେବାକୁ ପଡ଼ିବ ନାହିଁ। ଯିବା, ଦେଖିବା କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସିଛି। ଆଗେ ଆଗେ ଯେଉଁଟାକି ପୁରୁଣା ଡିଷ୍ଟ୍ରିକ୍ଟ କ'ଣ କ'ଣ ଆସିଥିଲା, ମୁଁ ଆପଣମାନଙ୍କୁ ଜଣେଇଦେବି, କାହିଁକିନା ବହୁତ ପିଲା ରହୁଛନ୍ତି ଯେଉଁଟାକି କନଫ୍ୟୁଜରେ, ଏଇ ଡିଷ୍ଟ୍ରିକ୍ଟ ଆସିସାରିଛି, ପୁଣି ପଚାରୁଛନ୍ତି ସେ ଡିଷ୍ଟ୍ରିକ୍ଟ ଆସିଛି ନା। ତ ଆଗେ ଆଗେ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ା ଜାଣିଯିବା। ଫାଷ୍ଟ ଆପଣମାନଙ୍କର ଆସିଥିଲା ଯେଉଁଟାକି ଦେଖନ୍ତୁ, କନ୍ଧମାଳ ଡିଷ୍ଟ୍ରିକ୍ଟର ଆସିଥିଲା। ବୁଝିଲା? କନ୍ଧମାଳ ଫୁଲବାଣୀର ଆସିଥିଲା। ତ ତାଙ୍କର ଥିଲା ଯେଉଁଟାକି ସବମିସନ୍ ପାଇଁ ଯେଉଁଟାକି 25/7, 25/7 ଭିତରେ ଆପଣମାନଙ୍କର ଯାହା କିଛି ଧରନ୍ତୁ ନେମ୍ରେ ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ଆପଣମାନେ ସାର୍ଟିଫିକେଟ୍ ଠିକ୍ ଦେଇଥିଲେ, ତାହେଲେ ଆପଣମାନେ ଆଉ ଗୋଟେ ମେଟ୍ରିକ୍ ସାର୍ଟିଫିକେଟ୍ ପଠାଇଦେବେ, ଯେଉଁଟାକି ଆପଣମାନଙ୍କର ଗୋଟେ ମୁଁ ଫର୍ମ ଦେଖେଇବି। ସେଇ ଫର୍ମରେ ଆପଣମାନେ ଡିଟେଲ୍ସ ପୁରା ଆପଣମାନଙ୍କର ଭର୍ତ୍ତି କରିବେ। କରିସାରିଲା ପରେ ସେ ଆପଣମାନଙ୍କର ଯାହା ସପୋର୍ଟିଂ ଡକୁମେଣ୍ଟ ଅଛି, ତାକୁ ପୂରେଇକି ପଠାଇବେ। ବୁଝିଲା? ଦେଖିଦେବା ଆଗେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସିଛି। କନ୍ଧମାଳ ଗଲା। ନେକ୍ସଟ ଆସିଥିଲା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ତ ଆପଣମାନେ ଜାଣିଥିବେ, ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆସିଥିଲା। ବୁଝିହେଲା? ନେକ୍ସଟ ଏଗୁଡ଼ା ସବୁ ଆମର ଆଗରୁ ଆସିଛି, ମୁଁ ଆପଣମାନଙ୍କୁ ଜଣେଇଥିଲି। ତାପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆସିଥିଲା, ଯେଉଁଟାକି ଲାଷ୍ଟ ଡେଟ୍ ଆପଣମାନଙ୍କର ଥିଲା 22/7। ତ ଯେଉଁମାନେ ପଠାଇବା କଥା, ସେମାନେ ଅଲରେଡ଼ି ପଠାଇ ସାରିଥିବେ। ତ ଏଇଟା ଥିଲା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବୁଝିହେଲା? ଯିବା ଏବେ ନେକ୍ସଟ। ନେକ୍ସଟ କେଉଁ ଡିଷ୍ଟ୍ରିକ୍ଟ ଆସିଥିଲା ଦେଖିବା। କେଉଁଝର ଡିଷ୍ଟ୍ରିକ୍ଟ, ଯେଉଁଟାକି ମୁଁ ଆପଣମାନଙ୍କୁ କାଲି ହିଁ ଅପଡେଟ୍ କରିଥିଲି, କେଉଁଝର ଡିଷ୍ଟ୍ରିକ୍ଟର ଆସିସାରିଥିଲା। ତ ବହୁତ ସାରା ଭିଡ଼ିଓ ବି ଆପଣମାନେ ଅଲଗା ଆଡ଼ୁ ବି ପାଇଥିବେ, କେଉଁଝର ଡିଷ୍ଟ୍ରିକ୍ଟର ଆସିସାରିଛି। ତ କେଉଁଝର ଡିଷ୍ଟ୍ରିକ୍ଟର ଯେଉଁଟାକି ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 30/7/2022। କିନ୍ତୁ ଏଠି କୁହାଯାଇଛି କ'ଣ, ପୋଷ୍ଟାଲରେ ନୁହଁ, ଏଇଟା ଆପଣମାନଙ୍କର ଡାଇରେକ୍ଟ ଗୋଟେ ଫର୍ମ ଦେଇଛନ୍ତି। ସେ ଫର୍ମକୁ ଭର୍ତ୍ତି କରିକି ଡାଇରେକ୍ଟ ୱାର୍କିଂ ଯେଉଁଟାକି ଡେ ଭିତରେ ଆପଣମାନେ ଯାଇକି ଅବଜେକ୍ସନ୍ କରିପାରିବେ। ବୁଝିଲା? ତ ଏଇଟା ଥିଲା କେଉଁଝର ଡିଷ୍ଟ୍ରିକ୍ଟର। ତା ଲିଷ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ଏସବୁର ଯେଉଁ ଡିଷ୍ଟ୍ରିକ୍ଟ କହୁଛି, ତାଙ୍କର ଲିଷ୍ଟ ସବୁ ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଦେଇଛି। ଆଉ ଏ ଭିଡ଼ିଓ ଉପରେ ମୁଁ ଏଇ ଯେଉଁ ଛଅଟା ଡିଷ୍ଟ୍ରିକ୍ଟର ଆଉ ଥରେ ଲିଙ୍କ ଦେଇଦେବି, ସରି, PDF ଦେଇଦେବି, ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଯଦି କେଉଁମାନେ ମିସ୍ କରୁଛନ୍ତି ତ ପାଇପାରିବେ। ତ ନେକ୍ସଟ ଦେଖନ୍ତୁ, ଆସିଛି ଯାଜପୁର ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟର ଆସିଛି, ଯେଉଁଟାକି 15/7/2022ର ନୋଟିସ୍ ଅଛି। ଗୋଟେ ପ୍ରୋବ୍ଲେମ୍ ରହୁଛି, ଆମେ ଜାଣିପାରୁନାହାନ୍ତି କ'ଣ ପାଇଁ ନା ଆମେ ଯେଉଁ ରିକ୍ରୁଟମେଣ୍ଟ ସେକ୍ସନରେ ଯାଇକି ଖୋଜୁଛନ୍ତି, ଗୋଟେ ଗୋଟେ ରିକ୍ରୁଟମେଣ୍ଟ ସେକ୍ସନ ଆସୁନି, ଅଲଗା ୱେବସାଇଟ୍ରେ ଆସୁଛି, କ'ଣ ଆସୁଛି, ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ୱରିଡ୍ ହେବାର ନାହିଁ। ତ ମୁଁ ଆପଣମାନଙ୍କୁ ଯେତେ ସାରା ଡିଷ୍ଟ୍ରିକ୍ଟ ଆସିବ, ମୁଁ ଆପଣମାନଙ୍କୁ ନିହାତି ଅପଡେଟ୍ କରିଦେବି। ତ ଏଇ ଡିଷ୍ଟ୍ରିକ୍ଟ ଏଇଟାର ଅଛି କ'ଣ ନା ଆପଣମାନେ ଯେଉଁମାନେ ଏଲିଜିବୁଲ୍ ଇନଏଲିଜିବୁଲ୍ ଲିଷ୍ଟ ଅଛନ୍ତି, ସେମାନେ 25/7/2022 ଭିତରେ ଯେଉଁମାନଙ୍କର କିଛି କରେକ୍ସନ୍ କରିବାର ଅଛି, ଅବଜେକ୍ସନ୍ ଯଦି କାହାର କରିବାର ଅଛି, କାହାର ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, କାହାର ନାଁ ଭୁଲ ଅଛି, ଡିଟେଲ୍ସ ଯଦି ସେମିତି କିଛି ଭୁଲ ଥାଏ, ତାହେଲେ ଆପଣମାନେ ସ୍ପିଡ୍ ପୋଷ୍ଟ କରିପାରିବେ ସେଇ ଆମର ଯେଉଁ ଡିଷ୍ଟ୍ରିକ୍ଟର କରୁଛନ୍ତି ତାର ୱେଲଫେୟାର ଆଡ୍ରେସରେ। ବୁଝିଲା? ଏଇଟା ଯାଜପୁର ଡିଷ୍ଟ୍ରିକ୍ଟ। ଏଇଟା ହେଲା ଆମର ନୂଆ, ଆମେ ୟା ପୂର୍ବରୁ ଡିସ୍କସନ୍ କରିନଥିଲେ, ବହୁତ ପିଲା ବି ଜାଣିନଥିବେ, ଯାଜପୁର ଡିଷ୍ଟ୍ରିକ୍ଟ ଆସିସାରିଛି। ନେକ୍ସଟ ଦେଖନ୍ତୁ, ଆସିଛି ଗଞ୍ଜାମ ଛତ୍ରପୁର। ତ ଏଇଟା ବି ଆମେ ଜାଣିନଥିଲେ, ଯେଉଁଟାକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣୁଛନ୍ତି କି ଗଞ୍ଜାମ ଛତ୍ରପୁର ଆସିଲାଣି, କିନ୍ତୁ 13 ତାରିଖରୁ ଆସିଲାଣି। କିନ୍ତୁ ଏଇଟା ଅଲଗା ଜାଗାରେ ଯେଉଁଟାକି ରିକ୍ରୁଟମେଣ୍ଟ ସେକ୍ସନରେ ଦେଖାଉନଥିଲା ବୋଲି ଆମେ ଜାଣିପାରୁନଥିଲେ। ତ ମୁଁ ଆଜି ସବୁକିଛି ଖୋଜିଲା ପରେ ଯାଇକି ଏତିକି ସବୁ ପାଇଛି। ତ ତାଙ୍କର ଅଛି ସେମ୍ 26/7/2022 ପର୍ଯ୍ୟନ୍ତ ଆପଣମାନେ ରିଚ୍ ଅଫିସ୍, ଯେଉଁଟାକି ଅଫିସ୍ ଆପଣମାନେ ଯାଇକି ରିଚ୍ କରିବେ ନା, ସରି, ଦେଇଛି ରେଜିଷ୍ଟର୍ଡ ସ୍ପିଡ୍ ପୋଷ୍ଟରେ ଆପଣମାନେ ସପୋର୍ଟିଂ ଡକୁମେଣ୍ଟ ସହିତ ପଠାଇବେ। ସ୍ପେସିଆଲି ଏଇଗୁଡ଼ା ଯେଉଁ ଅବଜେକ୍ସନ୍ ହେବ, ଏଇଟା କାହାକୁ ନେଇକି ନା ଧରନ୍ତୁ କାହାର ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, କାହାର ନେମ୍ ଭୁଲ ଅଛି, ବୁଝିଲା? ଏଇସବୁ ଟାଇପ୍ର ଯଦି ଭୁଲ ଅଛି, ଆପଣମାନେ କରେକ୍ସନ୍ କରିବାକୁ ଚାହିଁବେ, ଅବଜେକ୍ସନ୍ ଆପଣମାନେ ଦେଇପାରିବେ। ବୁଝିଲା? ତ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏଇଟା ରହିଛି। ଦେଖନ୍ତୁ, ମୁଁ ଯେଉଁ ଫର୍ମ କଥା କହୁଥିଲି, ଏଇଟା କେଉଁଝର ଡିଷ୍ଟ୍ରିକ୍ଟର ଫର୍ମ। ତ ଆପଣ ବି ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ଟାଇପ୍ର ଆପଣମାନେ ଆପ୍ଲିକାଣ୍ଟ ନେମ୍ ଲେଖିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଥିଲେ, ଆପ୍ଲିକେସନ୍ ନମ୍ବର ଆପଣମାନଙ୍କର ଆସିଯାଇଥିବ, ଯେଉଁଟାକି ଡ୍ରାଫ୍ଟ ଲିଷ୍ଟରେ ଆପଣମାନେ ଜାଣିପାରୁଥିବେ, ସିରିଏଲ୍ ନମ୍ବର ଯେଉଁଟାକି ରିଜେକ୍ଟ ଲିଷ୍ଟରେ ଅଛି କି ଭ୍ୟାଲିଡ୍ ଲିଷ୍ଟରେ ଅଛି, ସେଇଟା ଲେଖିବେ। ଲେଖିଲା ପରେ ଡିଟେଲ୍ସ କ'ଣ ହେଇଛି ଆପଣମାନଙ୍କର ପ୍ରୋବ୍ଲେମ୍, ସେଟାକୁ ଲେଖିବେ। ଲେଖିଲା ପରେ ଯେଉଁ ସପୋର୍ଟିଂ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟକୁ ଆପଣମାନେ ଏନକ୍ଲୋଜ୍ କରିବେ। ଏନକ୍ଲୋଜ୍ କରିକି ପଠାଇ ପାରିବେ। ତା ସହିତ ଆଉ ଚେଷ୍ଟା କରିବେ ଗୋଟେ ଆପ୍ଲିକେସନଟେ ଲେଖିବା ପାଇଁ। ଆପ୍ଲିକେସନ୍ ଲେଖିକି ସେଠି ଆଟାଚ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟରେ ସେ ଅଫିସିଆଲ ଆଡ୍ରେସକୁ ପଠାଇଦେବେ। ପଠାଇ ସାରିଲା ପରେ ଆପଣମାନଙ୍କର ଅପଡେଟ୍ ହେଇକି ଆସିବ। ରହିଲା, ଆମେ ଛଅଟା ଡିଷ୍ଟ୍ରିକ୍ଟ କଥା ଡିସ୍କସନ୍ କଲେ। କେଉଁ କେଉଁ ଛଅଟା ଡିଷ୍ଟ୍ରିକ୍ଟ ଆଉ ଥରେ ମୁଁ କହି ଦେଖାଉଛି, ଯେଉଁଟାକି ଆସିଛି ଆପଣମାନଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଦୁଇରେ ଆସିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆସିଛି, ତିନିରେ ଆମର କନ୍ଧମାଳ ଆସିଛି, ଚାରିରେ ଆସିଛି କେଉଁଝର, ପାଞ୍ଚରେ ଆଜି ଯେଉଁଟାକି ଆମର ଅପଡେଟ୍ ହେଲା ଆସିଛି ଯାଜପୁର, ଛଅରେ ଆସିଛି ଗଞ୍ଜାମ। ତ ଏଇ ଛଅଟା ଡିଷ୍ଟ୍ରିକ୍ଟରେ ଏତେ ପର୍ଯ୍ୟନ୍ତ ଆସିଛି। ଆଉ ଯେଉଁଗୁଡ଼ା ଆସିନାହିଁ, ମୁଁ ଆପଣମାନଙ୍କୁ ଯେତେ ଜଲ୍ଦି ଆସିଯିବ, ଜଲ୍ଦି ଆସିବ। ହଁ, ଆଉ କିଛି କମେଣ୍ଟ କରୁଛନ୍ତି କେବେ ଆସିବ। ତ ଆପଣମାନଙ୍କର ଏକ୍ସପେକ୍ଟେଡ୍ କି ଏଇ ମନ୍ଥ ହିଁ ଆପଣମାନଙ୍କର ଆସିଯିବ, କାହିଁକିନା ଛଅଟା ଡିଷ୍ଟ୍ରିକ୍ଟ ଆସିଲେଣି ମାନେ ସବୁ ଡିଷ୍ଟ୍ରିକ୍ଟ ଆସିବ। ପାଖାପାଖି ଆମର ଯେତିକି ବାହାରିଥିଲା, ପାଖାପାଖି 24 କି 25 ଡିଷ୍ଟ୍ରିକ୍ଟର ବୋଧେ ବାହାରିଥିଲା ଏସ୍ଏସ୍ଡିରେ। ତ ସବୁ ଡିଷ୍ଟ୍ରିକ୍ଟ ଧୀରେ ଧୀରେ ଆସିଯିବ। ଯିବା ଏବେ ଦେଖିବା ନେକ୍ସଟ ପ୍ରୋସେସ୍ କ'ଣ। ତ ଆମର ନେକ୍ସଟ ପ୍ରୋସେସ୍ କ'ଣ, ସେଇଟା ବି ଆପଣମାନଙ୍କ ମନରେ ଡାଉଟ୍ ରହୁଛି। ନେକ୍ସଟ ପ୍ରୋସେସ୍ କ'ଣ, ସେ ବିଷୟରେ ଡିସ୍କସନ୍ କରିବା। ତ ନେକ୍ସଟ ପ୍ରୋସେସ୍ କ'ଣ ରହୁଛି ନା, ଦେଖନ୍ତୁ, ଏଇଟା ଆପଣମାନଙ୍କର ଏଇଟା ହେଲା ପ୍ରୋଭିଜନାଲ ଯେଉଁଟାକି ଆପଣମାନଙ୍କ ଲିଷ୍ଟ ବାହାରୁଛି, ଯଦ୍ୱାରା କି ଆପଣମାନେ ଅବଜେକ୍ସନ୍ କରିପାରିବେ। ବାହାରିଗଲା, ଏଇଟା ସବୁ ଡିଷ୍ଟ୍ରିକ୍ଟରେ ବାହାରିବ। ବାହାରି ସାରିଲା ପରେ ଆପଣମାନେ କ'ଣ କଲେ ନା, କିଛି ପିଲା ଅବଜେକ୍ସନ୍ କରିଥିବେ, ବୁଝିଲା? ଅବଜେକ୍ସନ୍ କଲେ। ଅବଜେକ୍ସନ୍ କଲା ପରେ ପୁଣି କ'ଣ ହେବ ନା, ଫାଇନାଲ୍ ଲିଷ୍ଟ ଆପଣମାନଙ୍କର ପବ୍ଲିଶ ହେବ। ଯେତେ ଜଣ ଏକ୍ଜାମ୍ ଦେବେ, ତାଙ୍କର ଫାଇନାଲ୍ ଲିଷ୍ଟ ପବ୍ଲିଶ ହେଲା, ବୁଝିଲା? ପବ୍ଲିଶ ହେଇସାରିଲା ପରେ ତାପରେ କ'ଣ ହେବ ନା, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼ ଆସିଲା, ତାପରେ କ'ଣ ହେବ ନା, ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଏକ୍ଜାମ୍ ହେବ। ବାସ୍, ଏକ୍ଜାମ୍ ହେଲା, ତାପରେ କ'ଣ ହେବ ନା, ଆପଣମାନଙ୍କର ଆନ୍ସର୍ କି ଆସିବ। ଏକ୍ଜାମ୍ କଥା ଡିସ୍କସନ୍ କରିବି, କେଉଁଠି ହେବ, କ'ଣ ହେବ, ଡିଟେଲ୍ସ ଡିସ୍କସନ୍ କରିବା। ତ ଆନ୍ସର୍ କି ଆସିବ। ଆନ୍ସର୍ କି ଆସି ସାରିଲା ପରେ ଆପଣମାନଙ୍କର ତାପରେ ଖାତା ଦେଖାଇକି ଆପଣମାନଙ୍କର ରେଜଲ୍ଟ ବାହାରିବ, ବୁଝିଲା? ତ ରେଜଲ୍ଟ ବାହାରିଲା ପରେ ସିଏ ମେ ବି ଆନ୍ସର୍ କି ଯେଉଁ ବାହାରୁଛି, ସେଟାକୁ ଚେଞ୍ଜ କରିବେ ନ କରିବେ, ସେଠି ବି ଏଇଠି ଗୋଟେ ପ୍ରୋସେସ୍ ହେଇପାରେ। ପ୍ରୋଭିଜନାଲ, ଫାଇନାଲ ଆନ୍ସର୍ କି ଆସିପାରେ। ତାପରେ ରେଜଲ୍ଟ ଆସିବ। ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁଟାକି ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟ ଆସିଯିବ, ବୁଝିଲା? ଏତିକି ହେଲା ନେକ୍ସଟ ଯେଉଁଟାକି ଆପଣମାନଙ୍କର ପ୍ରୋସେସ୍। ଏଇଠି ରହିଲା କଥା, ଏ ଯେଉଁ ଆଡ଼ମିଟ୍ କାର୍ଡ଼ ବାହାରିବ ଆଉ ଏକ୍ଜାମ୍ ହେବ। ଏକ୍ଜାମ୍ ଆପଣମାନଙ୍କର ଗୋଟିଏ ଡେଟ୍ରେ ହେବ, ସେମ୍ ଡେରେ ଏକ୍ଜାମ୍ ହେବ। ଆପଣମାନେ ଯେଉଁ ଆପ୍ଲାଏ କରିଛନ୍ତି, ମୁଁ କହୁଛି, ଜଣକା ତିନି ଚାରିଟା ଡିଷ୍ଟ୍ରିକ୍ଟ ଆପ୍ଲାଏ କରିଛନ୍ତି। ମୁଁ ଆପଣମାନଙ୍କୁ ଆପ୍ଲାଏ ବେଳେ ବି କହିଥିଲି, ତିନି ଚାରିଟା ଡିଷ୍ଟ୍ରିକ୍ଟ ଯେଉଁମାନେ ଆପ୍ଲାଏ କରିଛନ୍ତି, ତ ଆପଣମାନେ କେବଳ ଗୋଟିଏ ପାଇଁ ହିଁ ଏକ୍ଜାମ୍ ଦେଇପାରିବେ, ତିନି ଚାରିଟା ପାଇଁ ଏକ୍ଜାମ୍ ଦେଇପାରିବେ ନାହିଁ, କାହିଁକିନା ସେମ୍ ସିଫ୍ଟରେ ଏକ୍ଜାମ୍ ହେବ। ଆଉ ଏକ୍ଜାମ୍ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ କଣ୍ଡକ୍ଟ କରିବ ନାହିଁ, ଭୁବନେଶ୍ୱର ହେଡ଼୍ ଅଫିସ୍ କଣ୍ଡକ୍ଟ କରିବ, ବୁଝିଲା? କଣ୍ଡକ୍ଟ କରିବ, ଗୋଟିଏ ଡେଟ୍ରେ ଏକ୍ଜାମ୍ ହେବ। କ୍ଲିଅର? ତ ଏତିକି ରହିଲା ଆପଣମାନଙ୍କ ପାଇଁ ଅପଡେଟ୍। ଆଉ ଏକ୍ଜାମ୍ କେବେ ହେବ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନଙ୍କର କ୍ଲିଅର ନାହିଁ, କାହିଁକିନା ଦେଖନ୍ତୁ, ପ୍ରୋଭିଜନାଲ ଲିଷ୍ଟ ଏତେ ପର୍ଯ୍ୟନ୍ତ ବାହାର ନାହିଁ। ଏଇଟା ଆପଣମାନଙ୍କର ଜୁଲାଇ, ତ ଅଗଷ୍ଟ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବାର ଚାନ୍ସ ନାହିଁ, କାହିଁକିନା ଫାଇନାଲ୍ ବାହାରିବ। ତ ସେପ୍ଟେମ୍ବରକୁ ଆପଣମାନେ ଏକ୍ସପେକ୍ଟ କରିଥାନ୍ତୁ, ଯେଉଁଟାକି ଏକ୍ଜାମ୍ ହେବ ଅଗଷ୍ଟ ଲାଷ୍ଟ ନହେଲେ ସେପ୍ଟେମ୍ବର ଫାଷ୍ଟ। ତ ମୁଁ ଭାବୁଛି ଭିଡ଼ିଓରେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଡିଟେଲ୍ସ ଜଣେଇଛି। ଯଦି କାହାର ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନହେଲେ ଟେଲିଗ୍ରାମ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣମାନେ ମେସେଜ୍ କରିପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।